ବୋଦଙ୍ଗିଆ।
ବୋଦଙ୍ଗିଆ। ପଞ୍ଚାୟତ?
ପଞ୍ଚାୟତ ବୁଡ଼ାଗୁଡ଼ା।
ବ୍ଲକ ବାଲିଗୁଡ଼ା।
ବ୍ଲକ ଦାରିଙ୍ଗବାଡ଼ି।
ବ୍ଲକ ଦାରିଙ୍ଗବାଡ଼ି ତମର ନେଇକି, ଠିକ୍ ଅଛି। ତ କୋଉଠି ଟ୍ରେନିଂ ନେଉଥିଲ?
ବାଲିଗୁଡ଼ା ସେଣ୍ଟରରେ ନେଉଥିଲୁ।
DDGK training ନେଉଥିଲ?
ହଁ, DDGK training ନେଉଥିଲୁ।
ତମେ ଯେତେବେଳେ ଟ୍ରେନିଂ ନେଉଥିଲ, କେତେ ମାସର ଟ୍ରେନିଂ ଥିଲା?
ଆମକୁ ଟ୍ରେନିଂ 3 ମାସ 22 ଦିନ ଟ୍ରେନିଂ ଦିଆହେଇଥିଲା।
ହଁ, 3 ମାସ 22 ଦିନ ଟ୍ରେନିଂ ଦିଆଯାଇଥିଲା। କ'ଣ ଶିଖୁଥିଲ ସେଠି?
ଆମେ ପିଲାମାନଙ୍କର ସାର୍ଟର ପ୍ରତ୍ୟେକ ପାର୍ଟକୁ ଆମେ ସେମିତି ସିଲେଇ କରିବା ଆମେ ଶିଖୁଥିଲୁ, ଟ୍ରେନିଂ ନେଉଥିଲୁ।
ସେଠି ଭଲସେ ଶିଖିପାରିଥିଲ?
ହଁ, ଭଲସେ ଶିଖିପାରିଥିଲୁ, ଯଦ୍ୱାରା ଆମେ ସେଠୁକୁ ଯାଇକି ଭଲରେ ଆମେ କରିପାରିଲୁ।
ଠିକ୍ ଅଛି। 3 ମାସ 22 ଦିନ ପରେ ତମର ପ୍ଲେସମେଣ୍ଟ କୋଉଠି ଥିଲା?
ପ୍ଲେସମେଣ୍ଟ?
ହଁ, ଚାକିରି କୋଉଠି ମିଳିଥିଲା?
ଆମକୁ ପ୍ଲେସମେଣ୍ଟ ବାଙ୍ଗାଲୋରରେ ମିଳିଥିଲା, ସ୍ପେସ୍ କମ୍ପାନୀରେ। ଆମକୁ ସେଠି ହଷ୍ଟେଲର ସୁବିଧା ବି ରହିଅଛି। ସେଠି ଆମେ ହଷ୍ଟେଲରେ ରହିକି, ବେଶୀ ବି ଦୂର ନୁହଁ, ପାଖରେ ହିଁ ସେଟାକୁ ଆମେ ଯାଉ କାର୍ଯ୍ୟ କରିବା ନିମନ୍ତେ।
ଫାଷ୍ଟ ମାସ ଦରମା କେତେ ଥିଲା?
ଫାଷ୍ଟ ମାସର ଦରମା ଥିଲା 7,000। ତାପରେ ଆମର କାର୍ଯ୍ୟ ଅନୁସାରେ, ଡ୍ୟୁଟି ଅନୁସାରେ ବି ତାଙ୍କେ ଦରମା ବଢ଼େଇ ଦେଇପାରନ୍ତି। 10,000, 11,000, 12,000, ଆମର କାର୍ଯ୍ୟ ଅନୁସାରେ ସେମାନେ ଦରମା ବଢ଼େଇ ଦିଅନ୍ତି।
ସେଠି ତୁମକୁ କେମିତି ଲାଗୁଥିଲା?
ସେଠି ଆମକୁ ବହୁତ ଭଲ ଲାଗୁଥିଲା। ଆମେ
ତ କେତେ ମାସ ସେଇ ବାଙ୍ଗାଲୋର କେତେ ମାସ ରହିଲ?
ଆମେ ସେଠି 4 ମାସ ରହିଲୁ। 4 ମାସ ପରେ କରୋନା ହେଲା। କରୋନା ହେଲା ପରେ ଡ୍ୟୁଟି ବନ୍ଦ ହେଲା, ଯଦ୍ୱାରା ମନି ବି ଏମିତି ଆସିଲାନି, କମ୍ ଆସିଲା, ଯଦ୍ୱାରା ଆମକୁ ଛୁଟି ମାଗିବାକୁ ପଡ଼ିଲା, ଯିବାକୁ ପଡ଼ିଲା କରୋନା ହେବା ଦ୍ୱାରା। ତ ଆମେ ଛୁଟି ମାଗିଲୁ, ଯଦ୍ୱାରା ଛୁଟି ଆମମାନଙ୍କୁ ଦିଆଗଲା। ଆଉ ଆମେ ଛୁଟି ହେଲା ପରେ 4 ମାସ ପରେ ସେଇଟା ଆମେ ଆସିଲୁ। ତାପରେ ଦରମା ପେମେଣ୍ଟ କରିଦେଲେ ଆମକୁ। ତାପରେ ଆମେ ଦରମାଟା ଉଠେଇଲୁ।
ସେଠି ଯଦି ଆପଣମାନଙ୍କର ଦେହ ଖରାପ ହେଇଯାଉଥିଲା, ସେଠି କିଛି ବୁଝୁଥିଲେ ନା ବୁଝୁନଥିଲେ?
ଅଛନ୍ତି, ୱାର୍ଡେନ୍ ଅଛନ୍ତି। ଦେହ ଖରାପ ହେଲେ ସେଠି ହଷ୍ଟେଲ ୱାର୍ଡେନ୍ ଅଛନ୍ତି, ତାଙ୍କେ ବୁଝୁଥିଲେ। ଆଉ ମେଡ଼ିକାଲ ବି ତାଙ୍କେ
ମେଡ଼ିକାଲ ଫେସିଲିଟି ଥିଲା?
ହଁ।
ତ କେତେ ଘଣ୍ଟା ସେଇ କମ୍ପାନୀରେ କାମ କରୁଥିଲ?
ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏଁ କାର୍ଯ୍ୟ କରୁ।
କାର୍ଯ୍ୟ କରୁଥିଲେ। ସବୁ ମାସରେ ସାଲେରୀ ଆସୁଥିଲା?
ହଁ, ସବୁ ମାସରେ ସାଲାରୀ ଆସେ। ସାଲାରୀ କେବେ କଟେନି, କାହାର କେବେ ବନ୍ଦ ହୁଏନି। ସାଲାରୀ କଣ୍ଟିନ୍ୟୁ ଆସେ। ଯଦି କିଛି ବନ୍ଦ ହେଉଛି ବୋଲେ ବି ତାର ସଜେସନ୍ କରିବା ପାଇଁ ସେଠି ସାର୍ମାନେ ଅଛନ୍ତି, ସବୁ ବୁଝନ୍ତି। ଟିକେ ପ୍ରୋବ୍ଲେମ୍ ହେଲେ ବି ସେମାନେ ବୁଝନ୍ତି, ଡାକନ୍ତି, ନମ୍ବର ଡାକି ଅଫିସରେ ବୁଝାମଣା କରାଯାଏ। ସମସ୍ତଙ୍କର ସାଲାରୀ କେବେ ବନ୍ଦ ହୁଏନି, ସାଲାରୀ କଣ୍ଟିନ୍ୟୁ ଆସେ ମାସକୁ ମାସ, କେବେ କାହାର ବନ୍ଦ ହୁଏନି କି
ଠିକ ଅଛି। ତ ଶେଷ ଦରମା ଯେତେବେଳେ ଆସିବା, ଗାଁକୁ ଆସିବା ପୂର୍ବରୁ ତମ ଶେଷ ମାସର ଦରମା କେତେ ଥିଲା?
ଶେଷ ମାସର ଦରମା ଥିଲା 11,000।
11,000 ଟଙ୍କା ଥିଲା। ବାପା ମା ତମର ଛାଡ଼ିଥିଲେ ନା ନିଜ ଇଚ୍ଛାରେ ପ୍ଲେସମେଣ୍ଟ ଯାଇଥିଲେ? ଯେହେତୁ ଓଡ଼ିଶା ବାହାରେ ଥିଲା, ବେଙ୍ଗଲୋର ଥିଲା।
ବାପା ମା ମାନେ ଛାଡ଼ିଥିଲେ, କାହିଁକି ନା ଆମେ ବାପା ମା ମାନଙ୍କୁ ବୁଝେଇଥିଲୁ, ଆମ ଦ୍ୱାରା ଏଇଟା ତ ହେଇପାରିଲାନି, ଏମିତି ଅସୁବିଧା ହେଲା ବାପା, ମୁଁ ଏଇଟା କରିବାକୁ ଚାହୁଁଛି ତ କରିବି ବାସ୍। ବାପା ମା ଛାଡ଼ିଥିଲେ, କାହିଁକି ନା ଦାୟିତ୍ୱରେ ଟିଚର ଗୁଡ଼ାକ ଅଛନ୍ତି। ଟିଚର ଗୁଡ଼ାକ ଆମକୁ ଛାଡ଼ି ଆସିଲେ, ସେଇଠିରୁ ଛାଡ଼ିକି ପୁଣି ଫେରିଲେ, ଉତ୍ତମ ଭାବେ ଆମକୁ ରଖିଲେ। ସେଠି ଆମକୁ ସବୁ କିଛି ବ୍ୟବସ୍ଥା କରିଦେଲେ, ସୁବିଧା ଖାଇବା ପାଇଁ, ରାନ୍ଧିବା ପାଇଁ, ରହିବା ପାଇଁ, ଶୋଇବା ପାଇଁ ସବୁ କିଛି ସୁବିଧା ଆମକୁ ବୁଝେଇଦେଲେ। ଏମିତି କଥା ହେବ, ଏମିତି ରହିବ, ଏ ଟାଇମ୍ରେ ଏ କରିବ, ସବୁ କିଛି ଆମକୁ ବୁଝେଇଲା ପରେ ଆମେ ସେଠାରେ ରହିପାରିଲୁ। ଆଉ ବାପା ମାଆଙ୍କର ଇଚ୍ଛା ବି ଏମିତି ଭଲ ଲାଗିଲା ତାଙ୍କୁ। ଆମେ କହିଲୁ, ବୁଝେଇଲୁ, ଯଦ୍ୱାରା ତାଙ୍କୁ ଭଲ ଲାଗିଲା, ଯଦ୍ୱାରା ଆମକୁ ସେମାନେ ଛାଡ଼ିଲେ ଏତେ ଦୂରକୁ।
ବାସ୍। ତମେ କେତେ ଖୁସି ଥିଲ ସେଇ ସମୟରେ ଯେତେବେଳେ ପ୍ଲେସମେଣ୍ଟ ଯାଇଥିଲ? ପଇସା ଯେତେବେଳେ ମାସ ମାସ ଆସୁଥିଲା, କେତେ ଖୁସି ଥିଲ?
ବହୁତ ଖୁସି ଥିଲୁ।
ଘରକୁ ହଁ, ବାସ୍, ଘରୁ କିଛି ପଇସା ପଠାଉଥିଲ?
କାହିଁକି ନା ଆମେ ହଁ।
ଯେତେବେଳେ ବାପା ମା ପାଉଥିଲେ, ବହୁତ ଖୁସି ଥିବେ।
ହଁ।
ଆଜି ବି ଗାଁରେ ବହୁତ ପୁଅ ଝିଅମାନେ ଅଛନ୍ତି, ଯେଉଁମାନେ କି ଖରାପ ସଂସ୍ଥାରେ ନିଜର ସମୟକୁ ବିତାନ୍ତି, ବିଭିନ୍ନ ଇଟା ଫ୍ୟାକ୍ଟ୍ରି କିମ୍ବା ସୂତା କଳ, ବିଭିନ୍ନ ପ୍ରାଇଭେଟ ମାଧ୍ୟମରେ ଯାଉଛନ୍ତି। ତ ସେମାନଙ୍କୁ ଯେହେତୁ ତମେ ସରକାରଙ୍କ ମାଧ୍ୟମରେ, DDGK ମାଧ୍ୟମରେ ଏଠି ଟ୍ରେନିଂ ନେଲ, ତ ଯେଉଁମାନେ ପଢ଼ିକି 18ରୁ 35 ଝିଅମାନେ ପଢ଼ିକି ରହୁଛନ୍ତି, ସେମାନଙ୍କୁ ତମର ମେସେଜ କ'ଣ ରହିବ?
ମୁଁ ସେମାନଙ୍କୁ ମେସେଜ କରିବାକୁ ଚାହେଁ, ସେମାନେ ଘରେ ବେକାର ନ ରହିବା। ଘରର କାର୍ଯ୍ୟ ତ ଗାଁର କାର୍ଯ୍ୟ ମୁଁ ଜାଣେ, କାହିଁକି ନା ମୁଁ ବି ସେଇ ଫ୍ୟାମିଲିରୁ ବା ସେଇ କାର୍ଯ୍ୟ ସେଇ ଘରରୁ ମୁଁ ବିଲଙ୍ଗସ୍ କରୁଅଛି। ଆଉ ସେମାନେ ସେଇ କଷ୍ଟଲି କାମ, ଏତେ କଷ୍ଟ କାମ ନ କରିକି ଏମିତି ସରକାରର ଏଇଟା DDUGKରେ ସେମାନେ ଟ୍ରେନିଂ ନିଅନ୍ତୁ ଆଉ ତାଙ୍କେ ନିଜେ ଗୋଟେ ଇନକମ୍ କରନ୍ତୁ, ନିଜେ ଖୁଦରେ ନିଜେ ଇନକମ୍ କରିକି ନିଜ ଗୋଡ଼ରେ ଠିଆ ହୁଅନ୍ତୁ। ଆଉ ତ କିଛି କଷ୍ଟ ନୁହେଁ, କାଲି ହିଁ ଶିଖିବା ବସିକି। ତ ମୁଁ ବି ଚାହେଁ ସେମାନେ ଶିଖନ୍ତୁ। ଯେଉଁମାନେ ଏଇ ନାଇନ୍ଥ ପଢ଼ିକି ଅଛନ୍ତି, ଘରେ କିଛି ଅସୁବିଧା ହେଲା, କଲେଜ ପଢ଼ି ପାରୁନାହାନ୍ତି, ସେମାନେ ଏଇ ଟ୍ରେନିଂ ନିଅନ୍ତୁ, ମୋର ଏହା ହିଁ।
ବହୁତ ବଢ଼ିଆ। ଶେଷରେ ମୋର ଗୋଟେ ପ୍ରଶ୍ନ। କୁହାଯାଏ ଯେ କନ୍ଧମାଳର ଝିଅମାନେ ଯେତେବେଳେ ଓଡ଼ିଶା ଛାଡ଼ିକି ବାହାରକୁ ଯାଆନ୍ତି, ସେଠି ତାଙ୍କୁ ନିର୍ଯାତିତ କରାଯାଏ, ଅପମାନ କରାଯାଏ, ଗୋଟେ କାମ କହିକି ଅଲଗା କାମ ଦିଆଯାଏ। ଏଇଟା କେତେ ତାର ସତ୍ୟତା ଅଛି? ଆଉ ଥରେ କହିଦେଉଛି ଯେ କନ୍ଧମାଳ ଝିଅମାନେ ଯେତେବେଳେ ନିଜ ମାଟି ବା ଓଡ଼ିଶା ଛାଡ଼ିକି ଯେତେବେଳେ ବେଙ୍ଗଲୋର ଯାଆନ୍ତି ବା ଅଲଗା ରାଜ୍ୟକୁ ଯାଆନ୍ତି, ସେତେବେଳେ ତାଙ୍କୁ ଗୋଟେ କାମ କହିକି ଅଲଗା କାମ ଦିଆଯାଏ କି?
ନିର୍ଯାତନା ସେମିତି କିଛି ଅଲଗା କାମ ଦିଆଯାଏ ନାହିଁ। ତାର କ୍ୱାଲିଫିକେସନ୍ ଅନୁସାରେ, ତାର ଜ୍ଞାନ ଅନୁସାରେ ତାକୁ ଦେଖିକି, ତାର କାର୍ଯ୍ୟକୁ ଦେଖିକି, ସେ ଅନୁସାରେ ତାକୁ କାର୍ଯ୍ୟ କରିବାକୁ ସେ କାମ ଦିଆଯାଏ। କାହିଁକି ନା ଆମେ ଯେଉଁ କାମ କରିପାରିବାନି, ତାରୁ ଅଧିକ ସେମାନେ କାମ ଦେଇପାରିବେନି। ତାର ତମର ଯେତିକି ଯୋଗ୍ୟତା ଅଛି, ସେତିକି ହିଁ ସେମାନେ କାମ ଦେଇପାରିବେ ସେ ଅନୁସାରେ। କିନ୍ତୁ ସାଲାରୀ ସେଇ ସମାନ, ସେ ସମସ୍ତଙ୍କର ସେ ସମାନ ଏକା, କିନ୍ତୁ ସେମିତି କିଛି ନୁହଁ, ନିର୍ଯାତନା କରାଯାଏ ନାହିଁ। ତାର କାର୍ଯ୍ୟକୁ, ତାର ଏଲିଜିବିଲିଟିକୁ ଦେଖିକି, ତାର ସକ୍ଷମତା କରିବାର ଯେତିକି ସକ୍ଷମତା ଅଛି, ସେୟା ଦେଖିକି ସେମାନେ କାର୍ଯ୍ୟ ଦିଅନ୍ତି। ସେମିତି ନିର୍ଯାତନା କି ଏମିତି ସେମିତି କିଛି କରନ୍ତି ନାହିଁ।
ବାସ୍, ବହୁତ ବହୁତ ଧନ୍ୟବାଦ। ଆଜି ଆମ ସେଣ୍ଟରକୁ ଆସିଲ, କିଛି ପରବର୍ତ୍ତୀ ପିଢ଼ିମାନଙ୍କୁ ଗୋଟେ ସୁନ୍ଦର ମେସେଜ ଦେଲ। ତ ଯେଉଁମାନେ ଗାଁରେ ପାଠ ପଢ଼ିକି ବେକାର ହେଇକି ଅଛନ୍ତି, ସେମାନେ ଖରାପ ପଥରେ ନ ଯାଇକି ସରକାରଙ୍କ ମାଧ୍ୟମରେ ଯେଉଁ ଟ୍ରେନିଂ ହେଉଛି ବା ଡିଡିଜିଙ୍କ ମାଧ୍ୟମରେ ଯେଉଁ ଟ୍ରେନିଂ ହେଉଛି, ଟ୍ରେନିଂ ନିଅନ୍ତୁ ଏବଂ ସେମାନେ ଚାକିରି ଯାଆନ୍ତୁ ଏବଂ ନିଜ ସ୍ୱପ୍ନକୁ ସେମାନେ ସାକାର କରନ୍ତୁ।